ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ତରଫରୁ ବ୍ୟାଙ୍କିଂ ଆସିଷ୍ଟାଣ୍ଟ ପଦବୀରେ 470ଟି ସ୍ଥାନ ଖାଲି ଅଛି, ଯେଉଁଥିରେ ଅସଂରକ୍ଷିତ ରହିଛି 214ଟି, ହରିଜନମାନଙ୍କ ପାଇଁ 98ଟି, ଆଦିବାସୀମାନଙ୍କ ପାଇଁ 164ଟି ଓ ଅନ୍ୟ ପଛୁଆ ବର୍ଗ ପାଇଁ 24ଟି ସ୍ଥାନ ସଂରକ୍ଷିତ ଅଛି ଏବଂ ସେଇ 470ଟି ସ୍ଥାନ ମଧ୍ୟରୁ 154ଟି ସ୍ଥାନ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। କ'ଣ ଅଛି ଶିକ୍ଷାଗତ ଯୋଗ୍ୟତା? ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ସ୍ନାତକ ହାସଲ କରିଥିବା ଆବଶ୍ୟକ। ବୟସସୀମା ରହିଛି 21ରୁ 32 ବର୍ଷ। ଆଦିବାସୀ, ହରିଜନ, ମହିଳା ଓ ଅନ୍ୟ ପଛୁଆ ବର୍ଗ ପାଇଁ 5 ବର୍ଷ ଏବଂ ଭିନ୍ନକ୍ଷମମାନଙ୍କ ପାଇଁ 10 ବର୍ଷ ବୟସସୀମା କୋହଳ କରାଯିବ। ନିବେଦନ ଶୁଳ୍କ: ଅସଂରକ୍ଷିତ ପ୍ରଜାତିଗୁଡ଼ିକ ପାଇଁ ନିବେଦନ ଶୁଳ୍କ ରହିଛି 1000 ଟଙ୍କା ଓ ଆଦିବାସୀ, ହରିଜନ, SCBC ଓ ଭିନ୍ନକ୍ଷମମାନଙ୍କ ପାଇଁ ନିବେଦନ ଶୁଳ୍କ ରହିଛି 600 ଟଙ୍କା। ଆବେଦନ ପ୍ରକ୍ରିୟା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହି ଅନଲାଇନ୍ ଆବେଦନ ପ୍ରକ୍ରିୟା 29 ଡିସେମ୍ବର 2021 ଠାରୁ 17 ଜାନୁଆରୀ 2022 ପର୍ଯ୍ୟନ୍ତ ଚାଲୁ ରହିବ। ଡିସ୍କ୍ରିପ୍ସନ୍ ଆମେ ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ନୋଟିଫିକେସନ୍।